ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ଡଙ୍ଗା ଭସେଇକି ଘରକୁ ପଳେଇ ଆସିଥିଲେ। ତାପରେ ଲୁଗା ଶୁକାଶୁକି କରିସାରିଲା ବେଳକୁ ମୋ ସ୍ୱାମୀ ତାଙ୍କର ଗୋଟେ ଆକାଶ ଛତା ନେଇ ଆସିଛନ୍ତି, ଆଉ ସିଏ ଜମା ବି ଉଡ଼ୁନାହିଁ। ନିଆଁ ଲାଗି ସାରିଲା ପରେ ବି ଖାଲି ଖସି ଆସୁଛୁ। ଗୋଟେ ବାଉଁଶ ନେଇକି ତାକୁ ଟେକିଦେନି ଯେ ସିଏ ଉପରକୁ ପଳେଇଗଲା। ତାପରେ ଏପଟେ ବାଣ ଆଉ ଝୁଡ଼ୁଝୁଡ଼ିଆ ଆଉ କେଣ୍ଡ୍ରି ମୋ ସ୍ୱାମୀ ତାଙ୍କର ଲଗେଇତେ ନାଗି ପଡ଼ିଲେ। ହେଲେ ମୁଁ କହିଲି, ଲୋ ଡର ମାଡ଼ୁଛି ଯଦି କାହିଁକି ଲଗଉଛ? ତ ଏପଟେ ଛୁଆମାନେ ବି ସମସ୍ତେ ଦେଖୁଛନ୍ତି, ତ ସେଥିପାଇଁ ଟିକେ ଲଗେଇଦେଲେ। ତାପରେ ଆମ ତୁଳସୀଙ୍କୁ ଆଜି ଶାଢ଼ୀ ପିନ୍ଧା ହୁଏ, ତ ଆଜି ଶାଢ଼ୀ ମୁଁ ପିନ୍ଧେଇଦେଲି। ତାପରେ ମୁର୍ଜ ପକେଇତେ ବସି ପଡ଼ିନି, କାହିଁକିନା ବଡ଼ ଯା ଟିକେ ଠାକୁର ପୂଜା କରୁଥିଲେ। ତ ଏଇଠି ମୁଁ ମୁର୍ଜ ପକେଇ ସାରିଲା ବେଳକୁ ଆମ ଗାଁକୁ ସବୁ କୀର୍ତ୍ତନିଆ ଦଳ ଆସନ୍ତି, ଆଉ ସେମାନେ ଭୋଗ ମୋଗ ସବୁ ଖାଆନ୍ତି, ତ ସେଇଥିପାଇଁ ଭୋଗ ଦାୟିତ୍ୱରେ ଆମ ମା ଥିଲେ। ତ ଆମ ମା ଭୋଗ ଆଣିକି ସମସ୍ତଙ୍କୁ ବାଣ୍ଟାବୁଣ୍ଟି କରିଦେଲେ, ଆଉ ଆମେ ସମସ୍ତେ ବି ଭୋଗ ଖାଇବା ପାଇଁ ଲାଗି ପଡ଼ିଲେ, କାହିଁକି ନା ଏଇ ପଞ୍ଚୁକ ଭୋଗ ଖାଇବା ପାଇଁ ଆମକୁ ବର୍ଷକୁ ଥରେ ଅପେକ୍ଷା କରିବା ପାଇଁ ପଡ଼େ। ତାପରେ ଆମେ ସମସ୍ତେ ଘର ସାରା ଭୋଗ ଖାଇଦେଲୁ। ଆଉ ଭୋଗ ଖାଇସାରିଲା ପରେ ଆଜି ଆମ ଗାଁ ମନ୍ଦିରରେ ପ୍ରସାଦ ଦିଆ ହୁଏ, ଆଉ ତ ସେଇଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଥାଉ ସେଇ ଗାଁ ମନ୍ଦିରର ପ୍ରସାଦ ଖାଇବା ପାଇଁ। ତେଣୁ ସମସ୍ତେ ଆମେ ଘର ସାରା ମନ୍ଦିରକୁ ପଳେଇଗଲୁ, ଆଉ ସେଇଠି ବସିକି ଅତି ଆନନ୍ଦରେ ପ୍ରସାଦ ଖାଇବା ପାଇଁ ଲାଗି ପଡ଼ିଲୁ। ଆପଣଙ୍କ ଗାଁରେ ଏମିତି ମନ୍ଦିରରେ ପ୍ରସାଦ ଦିଆ ହୁଏ କି ନାହିଁ, କମେଣ୍ଟରେ କହିବେ। ଆମର ଏପଟେ ତ ଦିଆ ହୁଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।